ଲଗାଣ ବର୍ଷା ପରେ ବ୍ରହ୍ମପୁରର ସ୍ଥିତି ବେହାଲ। ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ସହର ହାଲକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସେଇ ଚିରାଚରିତ ଉତ୍ତର, ସୁଧାର ଆଣିବାକୁ ନିଆଯାଉଛି ପଦକ୍ଷେପ। ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ବ୍ରହ୍ମପୁର ସହରର ହାଲ ବେହାଲ କରିଦେଇଛି। ଗତ 3 ଦିନର ଲଗାଣ ବର୍ଷାରେ ଧୋଇଯାଇଛି ରାସ୍ତାଘାଟ। କୋଉଠି ଖାଲ ତ କୋଉଠି ଢିପ। ଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ, ସମସ୍ତେ ହଇରାଣ।
ବିଭିନ୍ନ ମାନଚିତ୍ରରେ ବ୍ରହ୍ମପୁରକୁ ଅତି ବିକଶିତ ଭାବେ ଦେଖାଯାଉଛି, କିନ୍ତୁ ଲଜ୍ଜାର ବିଷୟ, ଟିକେ ବର୍ଷା ହେଲେ ବ୍ରହ୍ମପୁର ସହର ମୁଖ୍ୟ ରାସ୍ତାରେ ଆପଣଙ୍କର ଯେଉଁ ସବୁ ଗାଡ଼ି ଯାତାୟାତ କରିବା, ଲୋକମାନେ ଯାଇକି ଶୌଚ କଲା ଭଳିଆ ପରିସ୍ଥିତି ବ୍ରହ୍ମପୁର ସହରରେ ସୃଷ୍ଟି ହେଇଛି, ତାହା ବି ମ୍ୟୁନିସିପାଲିଟି କମିଶନରଙ୍କର ବାସଭବନ ସାମ୍ନା ରୋଡ଼ରେ। ମୁଁ ସେଇଟା ଦେଖିକି ନିଜେ ମର୍ମାହତ।
ଯେଉଁ ରାଜ୍ୟ ସରକାର ବା ମ୍ୟୁନିସିପାଲିଟି କର୍ପୋରେସନର ଯେଉଁମାନେ କମିଶନର ଅଛନ୍ତି କିମ୍ବା ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର ନିଘା ନିଷ୍ଠା ଉପରେ ଲୋକେ ସନ୍ଦେହ କଲେଣି। ତାର କାରଣ ହେଉଛି, ପ୍ରକୃତରେ ଡ୍ରେନେଜ୍ ଗୁଡ଼ାକୁ ସଫା କରିବା କଥା ଯୁଦ୍ଧକାଳୀନ ଭିତରେ ଆମେ କରିବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ ସେଗୁଡ଼ାକୁ ଉପେକ୍ଷିତ କରୁଛନ୍ତି, ଯେଉଁଥିପାଇଁ ଅଳ୍ପ ବର୍ଷା ହେଲେ ମଧ୍ୟ କୃତ୍ରିମ ହ୍ରଦର ସୃଷ୍ଟି, ଭ୍ରମ ସୃଷ୍ଟି କରୁଛି। ତା ସହିତ ରାସ୍ତାଘାଟରେ ଟ୍ରାଫିକ୍ ଜାମ୍ ହେଉଛି, ତା ସହିତ ଆପଣ ଲୋକଙ୍କର ଅବସ୍ଥା ବେହାଲ ହେଇଯାଉଛି।
ସମସ୍ୟା ସମ୍ପର୍କରେ ଅବଗତ ଅଛି। ଏଥିରେ ସୁଧାର ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ବିଟି ରାସ୍ତା କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଟେଣ୍ଡର ମଧ୍ୟ ସରିଛି। ଏଜେନ୍ସି ମଧ୍ୟ ପ୍ରସ୍ତୁତ ଅଛନ୍ତି। ପାଗ ଟିକେ ଶୁଖିଲା ହେଲେ ରାସ୍ତା ମରାମତି କାମ ଆରମ୍ଭ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମର ଯେଉଁ ରାସ୍ତାଘାଟ ଅଛି, ସେ ମେଜରଲି ଯେଉଁ ବିଟି ରୋଡ଼ ଅଛି, ବିଟି ରୋଡ଼ରେ ମିନିମମ୍ 3-4 ଡେଜ୍ର ସନସାଇନ୍ର ଦରକାର ଅଛି ତାଙ୍କୁ ତାରକୁ ସେଟଲ୍ ହେବା ପାଇଁ। ଏହି ମଝିରେ ଅଗର ଆମେ କରିବୁ, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ और ଅନନେସେସରି ପବ୍ଲିକ୍ ରିସୋର୍ସେସ୍ ୱେଷ୍ଟ ହେବ। ତ ଟେଣ୍ଡର ଫାଇନାଲାଇଜ୍ ହେଇକି ଅଛି, ଏଜେନ୍ସି ବି ରେଡ଼ି ଅଛି। ଆମେ ଯେବେ 3-4 ଦିନର କ୍ଲିୟର ସ୍କାଏ ମିଳିବ, ଆମେ ସାଙ୍ଗେ ସାଙ୍ଗେ ରିପେୟାର ଆରମ୍ଭ କରିଦେବୁ।
ସମସ୍ୟାର ସମାଧାନ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ସତରେ ପଦକ୍ଷେପ ଗ୍ରହଣ କରୁଛନ୍ତି କି ନାହିଁ, ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।